ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା। ଚାଲନ୍ତୁ ପ୍ରଭୁଙ୍କର ସାବିତ୍ରୀ ମାଙ୍କର ଦର୍ଶନ କରିବା। ମୁଁ ଆସିଛି ଗୋଟେ ଜାଗାକୁ ସାବିତ୍ରୀ ପୂଜା ପାଇଁ।
ବୋଧି ବୋଧି ଗୁରୁପେଷୁ କର୍ମଶାକିଂ ଲଭ୍ୟନ୍ତୁ ଜବ୍ୟତିಂ କର୍ମସ୍ତବ୍ୟତିಂ ଜବ୍ୟତି ଜବ୍ୟତିಂ ଶ୍ରୀତି ଭବହಂ ବାଦାଦି। ବସତି। ଓಂ ବାବಂ ବାବାୟତಂ ଦୀପ ଜ୍ୟୋତି ନମଃ। ପଞ୍ଚାମୃତ ପୂର୍ଣ୍ଣ ପରା ପଞ୍ଚାମୃତ ଦଉନ ଦିଅ। ଏହି ମନ୍ତ୍ର ଭକ୍ତରେ ଜପ୍ତ କର, ତାହେଲେ ଗୋଟିଏ ବର କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମ ତିରୁକୁଳ ଉଦ୍ଧାର ହେବ। ଏହା ମହିତଳେ ତୁମ ଯଶ ରହିବ। ତୁମେ ଏହି ବ୍ରତ କହି କଥା କହି କଥା କର। ମୁନିବର ରାଜା ମନ୍ତ୍ର ଶିଖାଇ ଚାଲିଗଲେ। ସେଇଦିନ ଅଶ୍ୱପତି ରାଜା ନିୟମ ମନ୍ତ୍ର ଜପ କରନ୍ତି। କେତେ ଦିନ ଗଲା, ଉତ୍ତର ମନ୍ତ୍ର ଜପ ପ୍ରଭାବରୁ ଦୁଇଟା ଶୁଭଲଗ୍ନରେ ଜନ୍ମ ହେଲେ। ସେ ଦୁଇଟା ସାବିତ୍ରୀ ମନ୍ତ୍ର ପ୍ରଭାବ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷେ ଚନ୍ଦ୍ରପତି ହେଲା ପରେ ପିତାମାତାଙ୍କ ଆଦରରେ ସାବିତ୍ରୀ ପଢ଼ନ୍ତି। ଏପରି ବାଲ୍ୟକାଳ ଯୌବନ ସମୟ ଆସିଲା। ସାବିତ୍ରୀ ନୀତି କେତେ ପରିଚୟ ହଁ ପରିଚୟ ଧରି ଋଷିଙ୍କ ଆଶ୍ରମ ଯାଆନ୍ତି, ଋଷିମାନଙ୍କ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କୁ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନ ହେଲେ ପୁରୁଷ ମୁଖ ଦେଖିନାହାନ୍ତି। ଦିନକର ଶକ୍ତିମାନଙ୍କୁ ଧରି ସେ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନେ ଏଇ ବେଳେ ଋଷିମାନଙ୍କ ମଧ୍ୟରେ ଏକ ସୁନ୍ଦର ପୁରୁଷ ଦେଖିଥିଲେ। ସେ ପୁରୁଷ ଦେଖି ମୋହିତ ହୋଇ ଚକ୍ଷୁ ବିଚାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୂଜା କଲେ, ସେ ମୁନିବର କିଏ ଯୁବକ? ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମନେ କଲେ, ଅବନ୍ତୀ ନଗର ଦୁମ୍ୟତ ବୋଲି ଏକ ରାଜା ଥିଲେ, ତାଙ୍କ ସୁତ ପୁତ୍ର, ତାଙ୍କର ସୁତ କୁଟୁମ୍ବ।
ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଅଭିନନ୍ଦନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।